ଖବର କେନ୍ଦ୍ରାପଡ଼ାରୁ। ଗାଧୋଇବା ବେଳେ ନଦୀରେ ଭାସିଗଲେ ଜଣେ ଛାତ୍ର। କେନ୍ଦ୍ରାପଡ଼ା ଚିତ୍ରୋତ୍ପଳା ନଦୀରେ ଭାସି ଜଣେ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ରଙ୍କର ନାଁ କୌଶିକ ସାମନ୍ତରାୟ ବୋଲି ଜଣାପଡ଼ିଛି। ତେବେ ଘର ପାଟକୁରା ଜଗନ୍ନାଥପୁର ଗାଁରେ। ସାଙ୍ଗମାନଙ୍କ ସହିତ ନଦୀରେ ସେ ଗାଧଉଥିଲେ। ତେବେ ଏତିକି ବେଳେ ଗୋଡ଼ ଖସିଯିବାରୁ ପାଣିର ସୁଅରେ ସେ ଭାସି ଯାଇଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର ପାଇଁ ଗରଦପୁର ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ_ଅପରେସନ୍_ଜାରି ରହିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ଘଟଣା କେତେବେଳର, କେମିତି ଘଟିଲା ଏବଂ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ତରଫରୁ କିଭଳି ଭାବରେ ଖୋଜାଖୋଜି ଚାଲିଛି, କୌଣସି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯାହା କହୁଥିଲେ, ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ଯୋଉ ନିଖୋଜ ହୋଇଥିବା ଛାତ୍ର ଯିଏକି କୌଶିକ ସାମନ୍ତରାୟ, ତାଙ୍କୁ ଖୋଜାଖୋଜି ଯେତେବେଳେ ଜରୁରୀକାଳୀନ ଭିତରେ କରାଯାଉଛି, ଯେତେବେଳେ ସ୍ଥାନୀୟ ଅଗ୍ନିଶମ ବାହିନୀ କେନ୍ଦ୍ରାପଡ଼ାରୁ ଗୋଟେ ଅଗ୍ନିଶମ ବାହିନୀ ଡକାଯାଉଛି, ଓଡ୍ରାଫ ଟିମ୍ ମଧ୍ୟ ଡକାଯାଉଛି। ଯେହେତୁ ସେ ଅଞ୍ଚଳର ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ, ତାକୁ ନେଇକରି ଗୋଟେ ପରିସ୍ଥିତି, ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟପଟେ ଦେଖିବା, ଯେତେବେଳେ କହୁଥିଲେ କେତେବେଳେ ଗାଧେଇ ଯାଉଥିଲେ, ଯେତେବେଳେ ସକାଳ 10ଟାରୁ 10:30 ସମୟ ହବ, ସାଙ୍ଗସାଥୀଙ୍କ ସହିତରେ, ତାଙ୍କ ତିନି ଜଣଙ୍କ ସାଙ୍ଗ ସହିତ ସେ ଯେତେବେଳେ ନଦୀ କି ଚିତ୍ରୋତ୍ପଳା ନଦୀ, ତାଙ୍କ ଘର ପାଖ ଯୋଉଠି ଜଗନ୍ନାଥପୁର ପାଖକୁ ଲାଗିଛି ଚିତ୍ରୋତ୍ପଳା ନଦୀ, ନଦୀକି ଗାଧେଇ ଯାଉଥିଲେ। ଯେତେବେଳେ ତିନି ଜଣ ଯାକ ସାଙ୍ଗ ଗୋଟେ ଜାଗାରେ ଗାଧଉଥିଲେ, ଯେତେବେଳେ ନଦୀରେ ନୂଆ ପାଣି, ଯେତେବେଳେ ବର୍ଷା ପାଣି ବର୍ତ୍ତମାନ ପଡିଛି, ନଦୀର ସ୍ରୋତ ମଧ୍ୟ ପ୍ରଖର ଅଛି। ଯୋଉ ପଟରେ ସେମାନେ ଗାଧଉଥିଲେ ସେପଟେ ଟିକେ ଖାଲ ପଟ, ସେ ଯୋଉ ଟିକେ ଆଗକୁ ଯେତେବେଳେ ଗାଧେଇବା ଭିତରେ ଚାଲି ଯାଇଥିଲେ, ଯେତେବେଳେ ବାଲି, ସେ ଚୋରା ବାଲି କୁହାଯାଉଛି, ଚୋରା ବାଲିରେ ତାଙ୍କ ଗୋଡ ପଶି ଯାଇଥିଲା। ସେ ସମୟରେ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ, ସେ ସବୁ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ, ସେ ତଳକୁ ଦବି ଯାଇଥିଲେ। ତାପରେ କିଛି ସମୟ ଯେତେବେଳେ ଉଦ୍ଧାର କରିବା ସମୟରେ ସେ ହାତରୁ ଖସି ଯାଇଥିଲେ ସାଙ୍ଗମାନଙ୍କର। ସାଙ୍ଗମାନେ ଖୋଜାଖୋଜି କଲା ପରେ ଯେତେବେଳେ ନଈର ସ୍ରୋତ ପ୍ରଖର ଥିଲା, ତା ଦେହରେ ସେ ଭାସି ଯାଇଥିଲେ। ତାଙ୍କୁ ଯେତେବେଳେ ସାଙ୍ଗମାନେ ସ୍ଥାନୀୟ ଲୋକମାନଙ୍କୁ ଡାକିଥିଲେ, ସେ ସମୟରେ ତାଙ୍କର ପତ୍ତା ମିଳିନଥିଲା। ସେ ସବୁ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଅଗ୍ନିଶମ ବାହିନୀ ଆସିକରି ସ୍ଥାନୀୟ ଅଗ୍ନିଶମ ବାହିନୀ ଯୋଉ ଗର୍ଦ୍ଦପୁର, ସେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟରେ ବିଭିନ୍ନ ଟିମ୍ ମଧ୍ୟ ଜିଲ୍ଲାପାଳ ଆଉ ଜିଲ୍ଲାପାଳ ଜରୁରୀକାଳୀନ ବିଭାଗ ପକ୍ଷରୁ କରାଯାଇଛି। କିଭଳି ଭାବରେ ତାଙ୍କୁ ଖୋଜାଖୋଜି ଜାରି ରଖିଛି, କେତେ ଶୀଘ୍ର ତାଙ୍କର ପତ୍ତା ମିଳିବ, କିଭଳି ଭାବରେ ଏଇ ଦୁଃଖଦ ପରିସ୍ଥିତି ନ ଘଟିବ, ସେ ପାଇଁ ସମସ୍ତେ ଖୋଜାଖୋଜି ଜାରି ରଖିଛନ୍ତି।
ଓକେ, ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। କୌଶିକ ସାମନ୍ତରାୟ ଏ ନିଖୋଜ ଛାତ୍ର ଜଣଙ୍କ, ଯାହାଙ୍କର ପତ୍ତା ମିଳୁନାହିଁ। ସାଙ୍ଗମାନଙ୍କ ସହିତ ସେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଭାସି ଯାଇଥିଲେ, ପାଦ ଖସିଯିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ। ଏପର୍ଯ୍ୟନ୍ତ ସେଭଳି କୌଣସି ପତ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।